ମାସ 9 ମାସରେ ଆସ 2000। ମୁଁ ଯାଉଛି ବାହାରକୁ, ମୁଁ ବାହାରକୁ ଯାଉଛି।
ନାଇଁ, ପଳେଇ
ହଁ, ଠିକ ଅଛି।
କୁହନ୍ତୁ, ଆପଣ ଟିକେ କ'ଣ ଅଛନ୍ତି ଟିକେ କହିଦିଅନ୍ତୁ।
ମୁଁ ବିଏମ୍ ଅଛି ଏଠି।
ହଁ, ଠିକ ଅଛି।
ଆପଣ ବି ଆଉ ସିଏ କଣ କହିଲେ?
ଆଜ୍ଞା, ଦେଖନ୍ତୁ କିଏ ନାଇଁ, ମୁଁ ସେପଟେ କଷ୍ଟମର କାମ କରୁଥିଲି ବୋଲି ମୁଁ କହିଲି ଟିକେ ନାକୁ ସାର୍ ବସନ୍ତୁ।
ମୁଁ ବି
ମାନେ
ସେ ବା କହିଲେ ମୁଁ ବିଏମ୍ କହିଲେ, ଆମକୁ ସେ ତାଙ୍କୁ ଡାକିଲେ ନା,
କିଏ? ନାଇଁ, ସିଏ ବିଏମ୍ ଅଛନ୍ତି, ସିଏ କିଛି ନାହିଁ।
ମାନେ ଇଏ ଡବଲ ରୋଲ କାହିଁକି
ତାକୁ ବି ଡାକନ୍ତୁ।
ତୁ ସାର୍ କହିଲେ
ଭାଇ?
ହଁ, ସେ କହିଲେ ବିଏମ୍, ସେ
ଇଏ ଡବଲ ରୋଲ।
ମୁଁ ଜାଣିନି, ମୁଁ କଷ୍ଟମରଙ୍କର ଡିଲ୍ କରୁଥିଲି ସେପଟେ, କଷ୍ଟମରଙ୍କ ଲୋନ୍ ଚାଲିଛି, ବୁଝିପାରିଲେ? ସାର୍ ବସିଥିଲେ, ସାର୍ ତାପରେ ଆସିକି କଣ କହିଲେ?
ସେ ଯୋଉ ସାର୍ କହିଲେ କି ନାଇଁ, ମୁଁ ବିଏମ୍ ନାହିଁ, ସେ ବିଏମ୍, ମାନେ ଇଏ
କିଏ?
ସେ କହିଲେ ଆପଣ ବିଏମ୍, ସେ ତ ନିଜେ ବିଏମ୍ କହିଲେ।
ଡବଲ ରୋଲ।
ସେ ତ ନିଜେ କହିଲେ ମୁଁ ବିଏମ୍
ତାପରେ
ଆପଣ ଏଠି
ଅଛି।
ସେ ପଚାର
ସିଏ ବିଏମ୍ ନାହାନ୍ତି, ସିଏ ଏବିଏମ୍ ଅଛନ୍ତି।
ଶୁଣନ୍ତୁ, ଆପଣ ଏଠି ସଂସ୍ଥା କରୁଛନ୍ତି, ଲୋକଙ୍କୁ ସେବା ଯୋଗେଇବେ।
ଆଜ୍ଞା, ହଁ,
ଠିକ ଅଛି। କିଛି ପ୍ରୋବ୍ଲେମ ହେଲା ଆପଣ ହିଁ ସର୍ଟ ଆଉଟ୍ କରିବେ।
ନିହାତି।
ଇଏ ଯୋଉ ସର୍ଟ ଆଉଟ୍ ହେଇଛି, ଏ ଯୋଉ OTP।
ମୁଁ ସେଥିପାଇଁ ବା ଶୁଣନ୍ତୁ, ମେନ୍ ପ୍ରଥମ ମୁଁ ଗୋଟେ କଥା କହିଦଉଛି।
ମୁଁ ମତେ ଟିକେ ପଦେ ପଦେ ମୁଁ ତ ଜବାବ ଦିଅନ୍ତୁ, ଆପଣ ଉତ୍ତର ଦେବେ।
ଆଜ୍ଞା,
ଆମ କିସ୍ତି ଆପଣ ଯାହା ଫାଇନାଲ ଆମେ କିସ୍ତି ଦେଲୁ।
ହଁ,
ସେ ଯୋଉ ସାର ଯୋଉ କହିଲେ ଓଟିପି ଯଦି ଯାଇଥିଲା ତମେ ଓଟିପି କାହିଁ ଜବାବ ଦେଲନି?
ହୁଁ,
ଆମେ ତାକୁ ପଚାରିଲେ, ଯୋଉ ମ୍ୟାଡାମ ଦେଉଥିଲେ ସେ ମ୍ୟାଡାମ ବାହା ପଳେଇଲେ। ବାହା ହେଲା ପରେ ରେସ୍ପନ୍ସ କାହାର? ଆପଣ ଅନ୍ୟ ଷ୍ଟାଫ୍ ଆସିଥିବେ, ଅନ୍ୟ ଷ୍ଟାଫ୍ ତାକୁ ଫୋନ କରିବା କଥା, ଓଟିପି ଗଲା ଆପଣ ଦିଅନ୍ତୁ। ସେ ତ ଦେଲେ ନାହିଁ, ଆପଣ ଷ୍ଟାଫ୍ ଦେଲେନି, ଦୋଷ କାହାର?
ହଁ,
ଆମର ଆପଣଙ୍କର।
ନାଇଁ, ଶୁଣନ୍ତୁ, ହଁ, ଠିକ ଅଛି, ତାଙ୍କର
ସେ କହୁଛନ୍ତି ସେ ଲେଡି ତମେ ଫୋନ କରିଥାନ୍ତ, ସେ କମ୍ପାନୀ ତମେ ଫୋନ କରିବ।
ନା, କାହିଁ କହିଲେ ନା ସେ
କିଏ?
ସେ ଆମେ କଣ କମ୍ପାନୀ ଫୋନ କରିବୁ?
ସେ କଣ ବିଏମ୍?
ଆମେ କଣ ଲେଡିଜ ଫୋନ କରିବୁ?
ନାଇଁ ସାର୍, ଶୁଣନ୍ତୁ ଟିକେ, ଆମର ଟିକେ ତ ବୁଝାବୁଝି ହେଇଗଲା।
ଆପଣ ଷ୍ଟାଫ୍, ଆମେ କିଏ?
ହୁଁ,
ଆପଣ ବିଏମ୍ ଅଛନ୍ତି ବୋଲି କାହିଁ ଆପଣ ଗୋଟେ ସର୍ଭିସ ହୋଲ୍ଡର, ଆପଣ ବ୍ୟାଙ୍କରେ I card ପକେଇକି ବସିବା କଥା।
ଆଜ୍ଞା,
ଠିକ ଅଛି, ଆପଣ I card ଏକ ତ ପକେଇ ନାହାନ୍ତି, ତା ଭିତରେ କିଏ ବିଏମ୍ ଆମେ ଜାଣିନୁ, କିନ୍ତୁ ଆପଣ କହୁଛନ୍ତି ବିଏମ୍। ଟିକେ ନାଁ କୁହନ୍ତୁ ଆପଣ।
ମୁଁ ରତିରଞ୍ଜନ ମହାପାତ୍ର।
କୋଉଠାରୁ, କୋଉ ବ୍ରାଞ୍ଚର ମ୍ୟାନେଜର?
ଶୁଣୁନାହାନ୍ତି, ଶୁଣନ୍ତୁ, ମୁଁ ଗୋଟେ କଥା କହିଦଉଛି।
କୋଉ ବ୍ରାଞ୍ଚର
ନିଆଳି ବ୍ରାଞ୍ଚ ହେଡ୍, ଏଇ ବ୍ରାଞ୍ଚର ବ୍ରାଞ୍ଚ ହେଡ୍, ମ୍ୟାନେଜର, ସେଇ ଡେଜିଗ୍ନେସନଟା ହଉଛି ମ୍ୟାନେଜର ଡେଜିଗ୍ନେସନ।
ମ୍ୟାନେଜର? ମ୍ୟାନେଜର କିଏ?
ଶୁଣନ୍ତୁ, ହଁ,
ମଣପୁରମ କହୁନାହାନ୍ତି।
ହଁ।
ହଁ, ୟାଙ୍କର
ହଁ, କୁହନ୍ତୁ।
ସେ କଥା ଛାଡ଼ୁ, ମେନ୍ ପ୍ରୋବ୍ଲେମଟା କ'ଣ ଶୁଣନ୍ତୁ, ମୁଁ ଆଗ କହିଦଉଛି ମେନ୍ ଜିନିଷ।
ପ୍ରୋବ୍ଲେମ କଣ ଅଛି?
ସାର୍ ଆସିଲେ, ଠିକ ଅଛି, ରିଲିଜ ହବ, କିଛି ଅସୁବିଧା ନାହିଁ। ଯୋଉ ରିଲିଜ ହବ, ମୁଁ ତ ସାର୍ଙ୍କ ସହିତ କଥା ହେଇନି ଏପର୍ଯ୍ୟନ୍ତ, ଅନ୍ୟ ଜଣଙ୍କ ସହିତ କଥା ହଉଛି, ଏସବୁ ଜିନିଷ ଚାଲିଲାଣି। ବଟ୍ ସମୟ ଦରକାର, ଜଣଙ୍କ ଟ୍ରାଞ୍ଜାକ୍ସନ କରିସାରିଲା ପରେ କରିବି ନା କେମିତି କ'ଣ କରିବି?
ନାଇଁ, ମୁଁ
ତାଙ୍କର ଟ୍ରାଞ୍ଜାକ୍ସନଟା ମୁଁ କରୁଛି, ସେଟା କମ୍ପ୍ଲିଟ୍ କରିସାରେ ତାପରେ ଆଙ୍କ କଥା ଡିଲ୍ କରିବି ନା ଜଣଙ୍କ ସାଙ୍ଗେ ଏକାବେଳକେ।
ନାଇଁ, ସେଇଟା ଆପଣ ପ୍ରଥମେ ଆପଣଙ୍କ ସହିତ କରିଥିଲେ।
ସାର୍ ତାପରେ ବସିଲେ ନା।
ମୁଁ ତ କଥା ମତେ କହିଲେ ହବନି।
ଶୁଣନ୍ତୁ, ଆପଣ ଆଉ ଗୋଟେ ଥର ଯୋଉ ଫେବୃଆରୀ ମାସରେ ଯୋଉ ଆସିଥିଲେ, ଯୋଉ ସେତିକିବେଳେ ଆପଣଙ୍କୁ ବି ବୁଝେଇଲି ସବୁ ଜିନିଷ। ଆପଣଙ୍କର ଯୋଉ 1100 ଟଙ୍କା ଦଉଛନ୍ତି, ଆପଣ 1100 ଟଙ୍କା ଇଣ୍ଟରେଷ୍ଟ ଆସୁନି, ଆପଣଙ୍କର 1180 ସମଥିଙ୍ଗ ଆସୁଛି। ପ୍ରତି ମାସରେ 80 80 ପେଣ୍ଡିଂ ଚାଲିଛି ହିସାବ।
କାହିଁ ପେଣ୍ଡିଂ ଆପଣ ରଖିଲେ?
ସେଇଟା ପ୍ରଥମରୁ ସାର୍ କାଟି ନାହାନ୍ତି, ବୁଝିପାରୁଛ ନା ନାଇଁ? ସିଏ ସେଇ ହିସାବରେ ସାର୍ କହୁଛନ୍ତି 1100 ଲେଖା କାଟ।
ନାଇଁ, ଯଦି ଆପଣ 1180 ଥିଲା, ଆପଣ 1180 ରଖିବା କଥା।
ହୁଁ, ମୁଁ ସେଇ କଥା କହୁଛି ବା, ମୁଁ ମୋ ବେଳର କେସ୍ କହୁନି, ମୋ ପୂର୍ବ ବେଳର ଯେତେବେଳେ ହେଇଛି ସେତେବେଳେ କଣ, ସେଇ କଥା ତ ତାଙ୍କୁ
ପୁଣି ସେ କାହିଁ ରଖିଲେନି?
ସେ କିଛି କହିଲେନି,
କହିବା କଥା ନା।
ଆମେ କେମିତି କହିବୁ?
କିଛି କହିଲେନି।
ସେଟା ଆପଣ ପାଇଁ ଆପଣ କହିବେ ନା
ମୁଁ ସେଇ
ଆପଣ ଏଠି କେତେ ଅଛି ବ୍ୟାଙ୍କ ବାଲାକୁ ଆମ କହିବା କଥା ନା, ସିଏ ଆମକୁ କିଛି କହିନି।
ଆଉ। ବ୍ୟାଙ୍କ ଯଦି ସେ 1100 ଦେଲେ, ମୋ କଥା ଶୁଣନ୍ତୁ, ଯଦି 1100 ହେଲା ଆପଣଙ୍କ ରେସ୍ପନ୍ସ, ଆପଣଙ୍କର କିସ୍ତି ହଉଛି 1180, ସେ ଜାଣିଥାନ୍ତା।
ଶୁଣନ୍ତୁ, ଫାଷ୍ଟ ଜିନିଷ ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ହଁ, ଠିକ ଅଛି, ଠିକ ଅଛି
ଆପଣ 1180 ରଖିଲେ, ଆପଣ କହୁଛନ୍ତି ସେ କଣ, ମୁଁ ସେଥିରେ ମୁଁ ନଥିଲି, ଅନ୍ୟମାନେ ଥିଲେ।
ଆଚ୍ଛା, ଏ ଯୋଉ 1180, ଭାଇ ମତେ ଟିକେ ମାନେ ବୁଝେଇ ଦିଅନ୍ତୁ।
ଯେ ମୁଁ ଯୋଉ
1180 ଟଙ୍କା ହଉଛି ଆପଣଙ୍କର କଣ କିସ୍ତି?
ଆପଣଙ୍କ କମ୍ପାନୀର, ହଁ,
କିସ୍ତି 1100 ଟଙ୍କା କାହିଁ ଆପଣ 1100 କାହିଁ ରଖୁଥିଲେ?
ଶୁଣନ୍ତୁ, ଯୋଉ ତାଙ୍କ ଲୋନଟା ଆଗରୁ ଚାଲିଛି ଜୁଲାଇ 2023ର କେସ୍, ବୁଝିଲେ? ଏ ଲୋନଟା ସାରଙ୍କର ଅଛି ଯୋଉଟା, ସେଟା ହଉଛି 24%ରେ ଅଛି, ମାନେ ଆକ୍ଚୁଆଲି ବର୍ଷକୁ ଦେଖିଲେ 24,000 ସମଥିଙ୍ଗ ଆସିବ, ହେଲା। ତ ଏଇଟା ଗୋଟେ କମ୍ପାନୀର ଯୋଉ ସ୍କିମ୍ଟା ଗୋଟେ ଅଛି, 12% ଯୋଉଟା ଆସିବ, ହେଲା, OTP ମାରିଲେ ସେଇଟା ଆଭରେଜ ପାଖାପାଖି 1100 1180 ସମଥିଙ୍ଗ ଆସୁଛି, ଠିକ ଅଛି। ସେ ତ ଫାଷ୍ଟ କାଟିଛନ୍ତି ସେବେଠୁ, ଫାଷ୍ଟ ମାସ ହେଉଛି 31 ମେରୁ ହେଉଛି ସେ କାଟିଥିଲେ, ଲୋନ୍ କରିଥିଲେ 1 ଲାଖ ୱିଥ୍ 53 ଟଙ୍କା ତାଙ୍କ GST ବି ଆଡ଼୍ ହେଇକି ଥିବ, ହେଲା। ସିଏ ହେଉଛି କ'ଣ କଲେ ନା ଜୁନରେ ଦିଆ ହେଇନି, ତାପରେ ଜୁଲାଇ କେସ୍ ଆକ୍ଚୁଆଲି କମ୍ପାନୀ ଗାଇଡ଼ଲାଇନ୍ ଯଦି 30 ଦିନ ନ ଦେଉଛନ୍ତି, 3 ଦିନ ଆହୁରି କମ୍ପାନୀ ଗ୍ରେସ୍ ପିରିୟଡ଼ ଦେଉଛି 33 ଦିନ। ତ ନେକ୍ସଟ ପେମେଣ୍ଟଟା ହେଇଛି ଜୁଲାଇରେ, ବୁଝୁଛ ନା ନାଇଁ? ଯୋଉ ନେକ୍ସଟ ଜୁଲାଇରେ ସେ 1300 ଟଙ୍କା ଦେଇଛନ୍ତି, ଏ 1300 ଅଧିକ ଅଛି ସେ, ବଟ୍ 1300 କାଟିଛନ୍ତି। କାହିଁକିନା ଏ ଯୋଉ ସ୍କିମ୍ଟା କ'ଣ ଅଛି, ଚକ୍ରବୃଦ୍ଧି ଏଥିପାଇଁ କମ୍ ଲାଗୁଛି, ସୁଧଟା ମୂଳ ସହିତ ମିଶୁଛି। ଯୋଉଟା ଆପଣଙ୍କ ଲକ୍ଷ୍ୟ ଅଛି, ଧର ଆପଣ ନେକ୍ସଟ ମନ୍ଥରେ ଦେଇପାରୁନାହାନ୍ତି, ସେଟା 1180 ମୂଳରେ ଲାଗିକି ଥିବ, ମିଶି ମିଶିକି ରହୁଛି, ସେଥିପାଇଁ ଚକ୍ରବୃଦ୍ଧି ଏଥିରେ ବେଶୀ ଲାଗୁନି।
ହଁ, ମିଶି ମିଶି।
ଆପଣ ଯଦି 1100 କାଟିଲେ ତ ମୂଳରେ ସେଟା ଲକ୍ଷେ 80 ଲାଗିକି ସେଟା ଥିବ। ନେକ୍ସଟ ମାସକୁ ପୁଣି
ନାଇଁ, ସେଟା ବୁଝେଇବାର କାହାର ଥିଲା? ସେ ଯିଏ ବିଏମ୍ ଥିଲେ ଆପଣଙ୍କର, ସେ କହିବା କଥା।
ହଁ, ହୁଁ,
ସିଏ ହଁ, 1100 ଟଙ୍କା 10 ଟଙ୍କା ଦେଇପାରିବ।
ଆପଣ ଆସିଲା ପରେ ଇଏ କେତେଟା କିସ୍ତି ଦେଇଛନ୍ତି?
ସେ ତ ସେତେବେଳେ
ତାଙ୍କ ଆସିଲା ପରେ ସାର୍ଙ୍କୁ ପଚାରନ୍ତୁ କ'ଣ ଅସୁବିଧା ହେଇଛି।
ତାଙ୍କୁ 1100 ଟଙ୍କା କୁହାହେଇଥିଲା।
ମୁଁ ଆସିଲା ପରେ ସାର୍ଙ୍କର କ'ଣ ଅସୁବିଧାଟା ହେଇଛି ମତେ ତ ପଚାରନ୍ତୁ।
ତାଙ୍କୁ ତ 1100 କୁହାହେଇଥିଲା, 1100 ଦେଲେ।
ସିଏ ତ କିଛି କହିଲେନି ମତେ।
ପ୍ରତି କିସ୍ତି ସେ ଦଉଛନ୍ତି।
ମୁଁ ତ ପେମେଣ୍ଟ ଦଉଛି କେତେ ନା।
ନାଇଁ, ଆପଣ ଫାଇନାଲ 1100 ଟଙ୍କା।
ଶୁଣନ୍ତୁ,
1100 ଟଙ୍କା ଆଉ କଣ 80 ଟଙ୍କା ଦେଇପାରିନାହାନ୍ତି?
ସେଇ କଥା ମୁଁ କହୁଛି।
ନାଇଁ, ଆପଣ କମ୍ପାନୀ ତ କହିଲେ 1100 ଟଙ୍କା ଦେବେ, ସେ 1100 ଟଙ୍କା ଦେଲେ।
ହଁ,
ସେ ଆପଣ ଇଏ କହୁଛନ୍ତି 80 ଟଙ୍କା ଏଥିରେ ରହିଯାଇଛି ଅଟକିକି।
ସେଟା ଏତେ ଦିନ ଏତେ କିସ୍ତି ଦେଲେ ସେ ସମୟ କହିବାର ଥିଲା।
କହିତେ ମୁଁ ଦେଇଥାନ୍ତି, ଯଦି 1100 ଦେଲେ 1100 ଦେଇଥାନ୍ତି।
ଆପଣଙ୍କ ସହିତ ମୁଁ ଯୋଉ ପର୍ସନାଲି ମୁଁ ପୁଣି ଆପଣଙ୍କର ମଝିରେ ଓଟିପି ମାରିଥିଲି।
ମୁଁ ଆପଣ ମାନୁଥିବେ, ମୁଁ ଆସି କହିବା ପୂର୍ବରୁ ଆପଣ ମୁଁ କହିଲି 3 ମାସ 3 ମାସ ବନ୍ଦ ହେଇଗଲା ଓଟିପି, ବନ୍ଦ ଥିବ ବୋଧେ।
ହଁ, ତାପରେ ଏ ସ୍କିମ୍ରେ ଫାଇଦା କଣ କହିଲେ
ଓଟିପିଟା ଆପଣ ରେସ୍ପନ୍ସ ନା ଓଟିପି ଏ କେମିତି କରିବି? ଆପଣ ଓଟିପି
ଯେ
ମୁଁ ଅନ୍ୟ କାମରେ ବ୍ୟସ୍ତ, କଣ ସେଟା ଆପଣ କମ୍ପାନୀ ପଠେଇବ, ଆମେ ଦେବାକୁ ମନା କରୁନୁ।
ଟା ପଠେଇବେ, ଆମେ ସବୁ ମୋବାଇଲ ଦେଖୁଛୁ।
ପେମେଣ୍ଟ ଦଉଛି କି ନାହିଁ? ଯେତେବେଳେ
ଓଟିପି ପଠେଇଲା ମାନେ
ନାଇଁ, ସେତି ଶୁଣନ୍ତୁ।
ଯଦି କଲ୍ ବି ଯଦି ସେ ଭାଇ ଯଦି କଲ୍ ବି କରୁଥିବେ, ଯଦି କଲ୍ ବି ମୁଁ ଯଦି ନ ଉଠାଏ, ଅନ୍ୟ ମୁଁ ସାଙ୍ଗେ ସାଙ୍ଗେ 10 ମିନିଟ୍ କଲ୍ ବ୍ୟାକ୍ କରିକି ଓଟିପି ଦେବି ତଥାପି।
ଆପଣ ଶୁଣନ୍ତୁ,
ହଁ, ନାଇଁ, ସେଥିପାଇଁ ତ ଆମେ ଅଫିସ ବାଦ ବି ସନ୍ଧ୍ୟାବେଳେ ବି ଫୋନ କରୁଛେ ଯେ ସେଇଟା ସମ୍ପର୍କ ପାଇଁ ସେଇଟା କରାହଉଛି ସେମିତି।
ହଁ, ସେ ଦଉଛନ୍ତି, ସେ ଦଉଛନ୍ତି। ସିଏ ଯେ ଲେଡିସ୍ ଥିଲେ ସେ ଦଉନଥିଲେ, 3 ମାସରେ ସେ ବନ୍ଦ।
ହଁ, ଏବେ ଏଇନା ଯୋଉ ଇଏ ଆମାଉଣ୍ଟଟା ହେଇଛି, ଆପଣ ଏଇନା ଟୋଟାଲ ହଉଛି 1,03,75 ଏଇନା ମୂଳଟା ଅଛି।
ତାପରେ ଏବେ କ'ଣ?
ହଁ,
ଏ ପେମେଣ୍ଟଟା ହଉଛି ଯଦି ଆପଣଙ୍କର ପେଣ୍ଡିଂ ଅଛି, ଆପଣ ଏଇଟାର
ତିନି କାହିଁକି ହେଲା? ଏ ତ ସୁଝିଲା, ଫେର ତିନି କାହିଁକି ହେଲା?
ଶୁଣନ୍ତୁ, ଏଇ ଯୋଉ ପେଣ୍ଡିଂଟା ମଝିରେ ଯୋଉ କହୁନାହାନ୍ତି ଦେଢ଼ ମାସ 2 ମାସ, ଏ ଯୋଉ ଓଟିପି ପିରିୟଡଟା ହେଇନି, ତାଙ୍କର ନର୍ମାଲ ଫ୍ଲାଟରେ ଚାଲିଛି, ଯେମିତି ନର୍ମାଲ ଲୋକଙ୍କର 24ରେ ସେଟା ଚାଲିଛି। ଠିକ ଅଛି, ଆପଣ ସେଇ 2 ମାସର ନର୍ମାଲି 1100 ରେଟ୍ରେ ଦିଅନ୍ତୁ, ବାକି 3000 ଟଙ୍କା ପେମେଣ୍ଟ କରିଦେବି। ମୁଁ କଣ
ଯଦି ଆମେ ସୁନା ରଖିବୁ ସାର୍, ସୁନା ରଖିବୁ ଯଦି ଅଲଗା ବ୍ୟାଙ୍କ 9%, 8% ରହୁଛି, ଆପଣ ଯଦି 24% ରଖିବେ।
ଦେବି, ଆଉ କଣ କରିବି? 9% ଯେ ବ୍ୟାଙ୍କ, ନାଇଁ, ଏଇଟା ନର୍ମାଲଟା ଯୋଉଟା ମୁଁ କହୁଛି, ବୁଝିପାରିଲେ?
ନାଇଁ, ଆପଣ ଓଟିପି ଦେବେ, ଆପଣ ରେସ୍ପନ୍ସ ଆପଣ ଦୋଷ, ଆପଣ ଷ୍ଟାଫର ଦୋଷ, ଏଇଟା ଆମ ଦୋଷ ନୁହଁ।
ଶୁଣ, ମୁଁ ସେ କଥା କହୁନି, ମେନ୍ ଜିନିଷ ମୁଁ ଆସିବା ପୂର୍ବରୁ କେସ୍।
ହଁ, ଆପଣ ସାର୍ ଶୁଣନ୍ତୁ, ଆପଣ ଆସିକି ସେବା ଦେବା ପାଇଁ ଆସିଛନ୍ତି। ଆଜି ଆପଣ ମ୍ୟାନେଜର ଅଛନ୍ତି, କାଲି ଚେଞ୍ଜ ହେଇଯିବ। ବ୍ୟାଙ୍କର ସିଷ୍ଟମଟା କଣ ଚେଞ୍ଜ ହେଇଯିବ? ଯୋଉ ମ୍ୟାନେଜର ସେଇ କାମ କରିବେ, ସେ କାମ କରିବେ।
ମୁଁ ବୁଝିପାରିଲି ଯେ ମେନ୍ ଜିନିଷ କଣ କହିଲେ,
କିନ୍ତୁ ଯେତେବେଳେ ସେ ଲୋନ୍ ଦେଲେ, ସେ କହିବା କଥା 1180 ଟଙ୍କା ହଉଛି। ସେ ତାଙ୍କୁ ସେ ପ୍ରଥମେ କହିଲେ 1100 ଟଙ୍କା କଥା କହିଲେ,
କହୁଛନ୍ତି
ମୁଁ ସେଇଟା ବୁଝିଲି, ବଟ ସେଇଟା ଆଗର କେସ୍, ମୁଁ ଆସିଲା ପରେ କିଛି ପ୍ରୋବ୍ଲେମ ହେଇଛି।
ସେ 1100 ସେ ଦଉଛନ୍ତି। ଯଦି ଏଣ୍ଡିଂ ପର୍ଯ୍ୟନ୍ତ ସିଏ ଗଲା ପରେ ଆପଣ ଆସିଲେ, ମଝିରେ ଆପଣ କହିପାରିଥାନ୍ତେ ନାଇଁ ତମର 1180 ହଉଛି, ଆପଣ କାହିଁ ଦଉଛନ୍ତି 1100, ଫ୍ୟୁଚର ଆପଣଙ୍କ ପାଇଁ କାଣ ହବ।
ହଁ,
ସେ ସେଇଠୁ ବି 1180 ଆରମ୍ଭ କରିପାରିଥାନ୍ତା। କିନ୍ତୁ ଆଜି ଆପଣ ସେଇଠି କହୁଛନ୍ତି 1180।
ଆଜି ମୁଁ ଶୁଣିଲି 1100।
ଯୋଉଟା ଆପଣ କହିଲେ ସେଇଟା ପୂର୍ବରୁ କହିପାରୁଛନ୍ତି।
ଠିକ ଅଛି।
ଭାଇ ଦେଖନ୍ତୁ, ଯଦି ଆମ ଅବସ୍ଥାରେ ଯାହା
ଛୋଡ଼ିନି।
ଆମ ଏଥିରେ ଯୋଉ ଅବସ୍ଥା ଏଇଆ, ଯୋଉ ଲୋକ ଗରିବ ଲୋକ, ଗରିବ ଖଟିଆ ଲୋକ 80,000 ପକଉଛନ୍ତି, ତାଙ୍କ ଅବସ୍ଥା କଣ ହବ?
ନାଇଁ, 1180 ହଉଥିଲା, କାହିଁକି ତମେ 1180 ନ ନେଇକି 1100 ଟଙ୍କା କହୁଥିଲ?
ଆମେ ସିନା ଟିକେ ପାଠ ପଢିବା ଲୋକ, ଆପଣ ଟିକେ ପଚାରିଦେବୁ କ୍ୱେଶ୍ଚିନ୍ ଆନ୍ସର।
ନାଇଁ, ସେ କଥା ମୋର କହିବାର ମତଲବ କି ଏଇ ଯୋଉ ଶୁଣନ୍ତୁ, ନା, କାହାର
ଏ ଲୋକ ଗରିବ ଲୋକ ପକଉଛନ୍ତି।
1100।
ଟଙ୍କାଟା କେହି ଫ୍ରଡ କରିଦେଇନାହାନ୍ତି କି ଟଙ୍କାଟା କାହାର କିଛି।
ନାଇଁ, ଏ ଫ୍ରଡ କଥା ନୁହଁ। ଆପଣ ଓଟିପି କଥାଟା ତାଙ୍କୁ ସେ କଥା ବୁଝେଇଲେନି।
ଶୁଣନ୍ତୁ, ମୁଁ କେମିତି ବୁଝେଇବି?
ଆଉ ଓଟିପି ନାଇଁ, ଶୁଣନ୍ତୁ, ଯିଏ ବି ହୁଅନ୍ତୁ ନା କାହିଁକି, ଯିଏ ହୁଅନ୍ତୁ ନା କାହିଁକି, ଆପଣ ସିଷ୍ଟମଟା ବ୍ୟାଙ୍କଟା ଗୋଟିଏ ନା, ଆପଣ ଆଜି ଆସୁଛନ୍ତି କାଲି ପଳେଇବେ।
ସେଟା ଆଗର ଯିଏ ଥିବେ ସିଏ ବୁଝେଇଥାନ୍ତେ ନା। ଆକ୍ଚୁଆଲି ଓଟିପିଟା ହଉଛି କଷ୍ଟମର ନିଜେ ମାରିବା କଥା।
ନାଇଁ, ଆମେ କାହିଁ ମାରିବୁ?
ବ୍ୟାଙ୍କ
ଯେହେତୁ କଷ୍ଟମର ହାତ ଟେକି ଦିଅନ୍ତି ସେଇଟା।
ହଁ, ଆପଣ
ଶୁଣନ୍ତୁ, ମୁଁ ଫାଷ୍ଟ କହିଦଉଛି, ତାପରେ କହିବି। ଫାଷ୍ଟ ଲୋନଟା ଯୋଉଟା, ଏଇଟା ଫ୍ଲାଟ ଲୋନ ପଡିଛି ଏଠି ଦେଖନ୍ତୁ, ରେଟ୍ ଅଫ ଇଣ୍ଟରେଷ୍ଟ 24.75 ପଡିଛି, ବୁଝିପାରିଲେ? ଯୋଉଟା 2 ଟଙ୍କାରେ, ବୁଝିପାରୁଛ ନା ନାଇଁ? ତ ଯେହେତୁ ଏଇ ଜିନିଷଟା କମ କରିବା ପାଇଁ ଆମେ କହୁଛୁ, ଯଦି କଷ୍ଟମର ଭୁଲ କରିଦେବେ, ଜାଣିପାରୁନଥିବେ, ଅଧିକ ସୁଧ ଦେଇଦେବେ, ସେଥିପାଇଁ ଶୁଣନ୍ତୁ, କଷ୍ଟମରଙ୍କ ସୁବିଧା ପାଇଁ ହିଁ ଆମେ ଓଟିପି ମାରୁଛୁ।
ସେଇଥିପାଇଁ
ଓଟିପି ହଉଛି ଏମ୍ପ୍ଲୟି ମାନଙ୍କର ଦାୟିତ୍ୱ ନୁହଁ, ରେସ୍ପନ୍ସିବିଲିଟି ନୁହଁ।
ଆପଣ ଯଦି ଏମିତି ଦେବେ, କେହି ଓଟିପି ନେବେନି, ବ୍ୟାଙ୍କ ଆସିବେନି।
ଏବେ ସାର୍ କ'ଣ ହବ ତାହେଲେ?
ହଁ,
ସେଇ ସିଷ୍ଟମରେ ଲୋକ ବୁଝେଇକି ସିଷ୍ଟମ କରୁଛନ୍ତି, ଲୋକ ଆସୁଛନ୍ତି।
ସେଇ କଥା କହୁଛି।
ଯୋଉଟା ଆପଣ ଦଉଛନ୍ତି,
କାହାର ପ୍ଲେନ୍ ସେଟ୍ ଅଛି, କାହାର ନୋକିଆ ପ୍ଲେନ୍ ସେଟ୍ ଅଛି, ସେ କେମିତି ଓଟିପି ପଠେଇବ?
ତାଙ୍କୁ ନର୍ମାଲ ଫ୍ଲାଟ 2 ଟଙ୍କାରେ ଦେବେ ସେ ନର୍ମାଲ।
କେହି ଦିଟା ଶୁଣିଲେ ପଳେଇବେ, ମୋ ଭଳି ପଳେଇବେ ଆପଣ
ସେମିତି ହୁଏ? ଆପଣ ଲୋକ ବି
ନାଇଁ,
ବ୍ୟାଙ୍କ।
ସେଇଟା
ସମସ୍ତଙ୍କର ଓଟିପି ମରା ହଉନି। ଯୋଉ 3000 କଷ୍ଟମର ଅଛନ୍ତି, ସମସ୍ତଙ୍କର ଓଟିପି ମରା ହଉଛି।
ଆଚ୍ଛା ହଉ, ଏବେ କ'ଣ ହବ?
ମୁଁ ଏବେ କହୁଛି, ଯଦି ଏଇନା 1,03,000 କେତେ ଅଛି, ଆପଣଙ୍କ ଲକ୍ଷେ ଟଙ୍କା ଅଛି, ଏଇନା ଏ ମାସ ତ 1100 ପେମେଣ୍ଟ ହେଇଯାଇଛି କଣ, ସେଇଟା ପେମେଣ୍ଟ କରିଦେବେ, ବାକି 3000 ଟଙ୍କା ପେମେଣ୍ଟ କରିଦେବେ, ହେଲା ନା?
ନା।
ଆଉ କିଛି ଅବଜେକ୍ସନ ଅଛି?
ବୁଝିଲ?
ସେତିକି ତ?
କ'ଣ ଅସୁବିଧା ହେଇପାରେ?
ଅସୁବିଧା ଏଇଟା, ଏ ବ୍ୟାଙ୍କରୁ ଆମେ ଋଣ ନେଇଥିଲେ। ଋଣ ବି ସମୟରେ ସେ ଇଏ ମଣିପୁର ଗୋଲ୍ଡ ଲୋନ୍ ଯୋଉଟା ନେଇଥିଲେ, ସେ ତାଙ୍କୁ ଦେଲେ, କହିଲେ ଯେ କିସ୍ତି ତମର ହଉଛି 1100 ଟଙ୍କା।
କୋଉ ପଟେ?
ସେ 1100 ଜାଗାରେ ଏବେ ନୂଆ ବିଏମ୍ କହୁଛନ୍ତି 1180। ସିଏ କହିବା କଥା ସିଏ ବିଏମ୍ କରିଥିଲେ, ଓଟିପି ଦେଲନି ବୋଲି ପଇସା ବଢିଗଲା। ଆରେ ଓଟିପି ତମେ ଦେଲ, ତମେ ଫୋନ କରି ତାଙ୍କ 4 ମାସ ପର୍ଯ୍ୟନ୍ତ ସେ ଫୋନ କରି କହୁଥିଲେ ଯେ ନାଇଁ, ତମ ଓଟିପି ଗଲା, ଓଟିପି ନମ୍ବର ଦିଅ। 4 ମାସ ପରେ ସେ କଣ ଝିଅଟି ବାହା ହେଇ ପଳେଇଲା। ଇଏ ନୂଆ ବିଏମ୍ କହୁଛନ୍ତି, ସେ ବିଏମ୍ ବି ଆସିଷ୍ଟାଣ୍ଟ ବିଏମ୍ କହୁଛନ୍ତି, ତମେ ସେ ଝିଅକୁ ପଚାରିଲନି? ସେ ଝିଅ ବାହା ହେଇଛି, ଆମ ଘର ରଖିଛୁ, କମ୍ପାନୀ ରଖିଛି, ତମ କମ୍ପାନୀ ପଚାରୁନ, ତାହେଲେ ତମେ ଏଇଠି କାହିଁ ଅଛ? ଇଏ ଯୋଉ ପ୍ରକାର କଥାବାର୍ତ୍ତା କରୁଛନ୍ତି କଷ୍ଟମର ସହିତ, ଏଇଟା ଠିକ ନୁହଁ। ତାପରେ ଏବେ ନୂଆ ବିଏମ୍ କହୁଛି 80 ଟଙ୍କା ତମେ ଛାଡ଼ି ଦେଇଛ। ଯୋଉ 80 ଟଙ୍କା ଥିଲା, ଆପଣ ବି ବହୁତ ଦିନ ହେଲା ଆସିଲେ, ଆପଣ ସେ କଥା ବି କହିପାରିଥାନ୍ତେ। ଇଏ ଲୋକମାନଙ୍କୁ ଗୋଟେ ଭୁଆ ବୁଲଉଛନ୍ତି, ଲୋକମାନଙ୍କୁ ଠକୁଛନ୍ତି, କିନ୍ତୁ ଲୁଟୁଛନ୍ତି ଲୋକମାନଙ୍କୁ, ମିଛ ସତ କହିକି ଲୁଟୁଛନ୍ତି।
ନାଇଁ, ଗୋଟେ କଥା ହେଲା କ'ଣ, 1180 ଟଙ୍କା ତାଙ୍କର କିସ୍ତି ହେଉଛି।
ଇଏ କହୁଛନ୍ତି, ଏବେ କହୁଛନ୍ତି।
ଇଏ ସେ କହୁଛନ୍ତି ଏବେ, କିନ୍ତୁ 1100 ଟଙ୍କା ଯେତେବେଳେ ନଉଥିଲେ ସେତେବେଳେ କିଛି କହୁନ।
ହଁ, ସେ ସମୟରେ କିଛି କହିନାହାନ୍ତି।
ଇଏ ଏବେ ଯୋଉ ଜୋର ଜବରଦସ୍ତି କରୁଛନ୍ତି, ଆପଣଙ୍କର କ'ଣ ଥିଲା ଦାବି, କ'ଣ ପୂରଣ ହେଲା?
ନାଇଁ, ସେ କହିଲେ ଯୋଉ ଅଧିକାଟା ହେଇଛି ଆମେ ସେଟା କାଟି ଦଉଛୁ, ସେ ଯେତିକି ଟଙ୍କା ଆପଣ ଦେବା କଥା ସେତିକି ଦିଅନ୍ତୁ। ସେ ଆଉ କିଛି ଓଟିପି ଫୋଟିପି ଯୋଉ ପଇସା ଫାଇନଟା ପଡିଛୁ ସେଟା ଆମେ ନେବୁ ନାହିଁ। ଆଉ ସିନା ଆମେ ସିନା ସଚେତନ ହେଇଥିଲୁ ବୋଲି ଆମ କଥାଟା ଉଠେଇଲୁ, ଅନ୍ୟମାନେ ଏମିତି ହଇରାଣ ହରକତ ହଉଥିବେ ଏଇ ବ୍ୟାଙ୍କରେ। କଣ ଲୋକ ଏଙ୍କର ସୁବିଧା ପାଇବେ?
ତ ବ୍ୟାଙ୍କରେ ଯେତେବେଳେ ଜିନିଷ ରଖିବା ପୂର୍ବରୁ କ'ଣ କ'ଣ ସବୁ ଜାଣି ରଖିବା ଦରକାର।
ଭଲ ମଧୁର କଥା କହିକି ଏମାନେ ରଖି ଦଉଛନ୍ତି, ଭିତିରିଆ କଥାଟା କହୁନାହାନ୍ତି। ତମର ଯାହା ଅଛି ସ୍ପଷ୍ଟ କର ଲୋକଙ୍କୁ, ଭାଇ ମୋର ଏଇ ଜିନିଷ ଅଛି, ତମେ ଯଦି କରିବ ମୁଁ ଏଇ ଫ୍ୟାସିଲିଟି ଦେଇପାରିବି, ୟା ନ କଲେ ତମକୁ 20% ପଡ଼ିବ, ସୁଧ ପଡ଼ିବ, କ୍ଲିୟର କରନ୍ତୁ। ଆରେ ଗରିବ ଲୋକ ଆସୁଛନ୍ତି, 20% ପକେଇ ଯାଉଛନ୍ତି। ଇଏ କିନ୍ତୁ
ଇଏ କହୁଛନ୍ତି 1%, ଦେଖିଲା ବେଳେ ଭିତରେ କ'ଣ?
ଇଏ 11 ପଏଣ୍ଟ କେତେ ନଉଛନ୍ତି, କିନ୍ତୁ 20% ବୋଧେ ଲୋନ୍ ନଉଛନ୍ତି, 24% ବହୁତ ଅଛି ସୁଧ ଏଠି। କିନ୍ତୁ ଲୋକମାନେ, ମୋର ଅନୁରୋଧ, ଯୋଉମାନେ ଏଠି ସୁନା ଗହଣା ପକଉଛନ୍ତି ସେ ସବୁ ବୁଝି ସୁଝି ପକାନ୍ତୁ,
ନହେଲେ କ'ଣ?
ହଁ, ବହୁତ ହଇରାଣ ହେବେ। ଏଇ ପ୍ରକାର ଆମ OTP ନାଁରେ ଲୁଟୁଛନ୍ତି, ଅନ୍ୟ ନାଁରେ ଲୁଟୁଛନ୍ତି।
କିଏ ବାହା ହେଇକି ଚାଲିବ।
ହଁ, ତାଙ୍କ ଷ୍ଟାଫ୍ ବାହାରିଲା, ଆମେ ଯାଇ ଖୋଜିବୁ ତାକୁ।
ଆମେ ନିଆଳି ଡିଷ୍ଟ୍ରିକ୍ଟର ତିହୁଡ଼ିରୁ ଆସିଥିଲୁ କି ସେ ଆମର ଯଦି ଗୋଟେ ଦିନ ଲେଟ୍ ହେଇଯାଉଛି, ଏମାନେ ଚକ୍ରବୃଦ୍ଧି ସୁଧ ଲଗେଇ ଦେଉଛନ୍ତି। ତାର ଧର ଇଣ୍ଟରେଷ୍ଟ ଯେତିକି ବାହାରିଲା, ତାର ଇଣ୍ଟରେଷ୍ଟରେ ବି ଆଉ ସୁଧ ଲଗେଇ ଦେଉଛନ୍ତି।
ମାନେ ଗୋଟେ ଲୋକର ସୁବିଧା ପାଇଁ ସେ ଅସୁବିଧାରେ ପଡ଼ିକି ଏଠିକି ଆସୁଛି, ନିଜର ସୁନା ଗହଣା ପକଉଛି। ଏ ଯୋଉ ବ୍ୟାଙ୍କର ଯୋଉ ପ୍ରୋସିଜର ରହୁଛି, ସେ ସବୁ ଯାକ କହୁଛନ୍ତି ନା ଯେତେବେଳେ ଆପଣ ପଇସା ନେଇଯାଉଛନ୍ତି ତାପରେ ସବୁ ଘଟଣା ଘଟୁଛି?
ନାଇଁ, ସେମାନେ ତ କହୁଛନ୍ତି ଯେ ଆମର ଚକ୍ରବୃଦ୍ଧି ସୁଧ ଲାଗୁନି ବୋଲି। ସେତେବେଳେ ତ ଆମକୁ କହିନଥାନ୍ତେ। ତାପରେ ତ ଆମେ ଯେତେବେଳେ ଫୋନ୍ କରିବେ, ଯଦି ସେଇ ଟାଇମ୍ରେ ଆମେ ନ ପହଞ୍ଚିଥିବୁ, ତାପରେ ସେମାନେ ଚକ୍ରବୃଦ୍ଧି ସୁଧ ଲଗେଇ ଦେଉଛନ୍ତି।
ତ ଆପଣଙ୍କୁ ନିଶ୍ଚିନ୍ତ ଅସୁବିଧା ହଉଥିବ।
ଯଦି କିଛି ଅସୁବିଧା ଗୋଟେ ହେଲା, ଆମେ ଆସିପାରିନୁ, ତା ମାନେ ଚକ୍ରବୃଦ୍ଧି ସୁଧ ତମ ଦେବାକୁ ବାଧ୍ୟ।
ଏଇଟା ଆପଣ କ'ଣ ଭାବୁଛନ୍ତି, ଏଇଟା ଯୋଉ କରୁଛନ୍ତି ଠିକ କରୁଛନ୍ତି?
ନାଇଁ, ଏଇଟା କେମିତି ଠିକ୍ ହେବ? ସେଟା ତ ଭୁଲ ହେଉଛି। ଆଜି ଗୋଟେ ଲୋକଙ୍କର ଅସୁବିଧା ଅଛି, ଆଜି ସଂସାର ଅଛି, ଗୋଟେ ପିଲା ଛୁଆ ଭଲ ମନ୍ଦ ଅଛି, କି ଆଜି ଗୋଟେ କ'ଣ ଅସୁବିଧା ପଡ଼ିଗଲା, ଆମେ ଆସିପାରିଲୁନୁ, ଏମାନେ ତ ଚକ୍ରବୃଦ୍ଧି ଲଗେଇ ଦେଉଛନ୍ତି ନା, ବାଧ୍ୟ ହେଇକି ଆମେ ଦେବାକୁ ପଡ଼ିବ। କାହିଁକିନା ଆମେ ସୁନା ଗହଣା ଯେତେବେଳେ ଥୋଇଛୁ କିମ୍ବା ନେଇଛୁ, ବାଧ୍ୟ ହେଇ ଦେବାକୁ ପଡ଼ିବ କି?
ଶୁଣୁଥିଲେ ଯେ କମ୍ପାନୀ କହୁଛି ଗ୍ରେସ୍ ଦିନ କିଛି ଦିଆଯାଏ, ଦିନେ 2 ଦିନ 3 ଦିନ ଏମିତି କମ୍ପାନୀ ତରଫରୁ। ବର୍ତ୍ତମାନ ସାର୍ ବି କହୁଥିଲେ କି ଗ୍ରେସ୍ ଦିନ ସମୟ ଦିଆଯାଇଥାଏ, କିନ୍ତୁ ମା ଯାହା କହୁଥିଲେ କି ଗୋଟେ ଦିନ ବି ଡେରି ହେଲେ ସେମାନେ ଚକ୍ରବୃଦ୍ଧି ସୁଧ ଲଗେଇ ଦିଅନ୍ତି, ଯାହାକି ଗୋଟେ ଗରିବ ପରିବାର କଷ୍ଟରେ ପଡ଼ିକି ଏଠି ପଇସା ନେଇଛି ସତ, କିନ୍ତୁ ଚକ୍ରବର୍ତ୍ତୀ ସୁଧ ଯେଉଁ ସୁଧ ଉପରେ ସୁଧ ଲାଗୁଛି, ତାହା ନିଶ୍ଚିନ୍ତ କଷ୍ଟଦାୟକ ବୋଲି ଭାବୁଛନ୍ତି ଗ୍ରାହକ ବୋଲି।
NK Media. NK Media. Like, share and subscribe.